ଏ ମା, ମୋତେ ଟିକେ ଦେଖିଲୁ ମୋର କ'ଣ ହେଇଛି? ମୁଁ କିଛି ଜାଣିପାରୁନି ଲୋ ମା। ହେଲେ ମୋ ପେଟଟା କ'ଣ ପାଇଁ କେଜାଣି ଦିନକୁ ଦିନ ବଢ଼ିବାକୁ ଲାଗିଛି, ଆଉ ମୋ ଦେହ ବି ଜମା ଭଲ ଲାଗୁନି। ମୋର କ'ଣ ହେଇଛି? ମୋ ସହ କ'ଣ ହେଉଛି କେଜାଣି? ମୋ ପେଟ ଭିତରେ ଯେମିତି କିଏ ଗୋଟେ ପଶିଯାଇଛି ଲୋ ମା। ଆଉ ସେ କେତେବେଳେ ମୋ ପେଟକୁ ଗୋଇଠା ମାରି ଦେଉଛି ତ ପୁଣି କେତେବେଳେ ମୋ ପେଟକୁ ମୋଡ଼ି ଦେଉଛି। ହେଲେ ମୁଁ କ'ଣ କରିବି କିଛି ଜାଣିପାରୁନି।
ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା ହେଉଛି ନିଜର ମାନସିକ ଅବସ୍ଥାକୁ ହରାଇଥିବା ଏହି ଯୁବତୀଙ୍କର। ଯୁବତୀଙ୍କ ବୟସ 25 ବର୍ଷ ହୋଇଥିବା ବେଳେ ଏବେ ତାଙ୍କ ପେଟ ଭିତରେ ବଢ଼ୁଛି 7 ମାସର ଛୁଆ। ହେଲେ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ତାଙ୍କର ଏ ଅବସ୍ଥା କିଏ କଲା ସେ ତା ନାଁ ବି କହିବା ପାଇଁ ସକ୍ଷମ ନୁହନ୍ତି। ଯୁବତୀ ଜଣଙ୍କର ମାନସିକ ଅବସ୍ଥା ଭଲ ନଥିବାରୁ ସେ ଅଧାରୁ ଅଧିକ ସମୟ ଗାଁରେ ଘୁରି ବୁଲନ୍ତି। ଆଉ ଯାହା ଘର ଆଗରେ ରାତି ହୋଇଯାଏ ତାରି ବାରଣ୍ଡାରେ ମୁଠାଏ କ'ଣ ଖାଇଦେଇ ଶୋଇପଡ଼ନ୍ତି। ଆଉ ସକାଳ ହେଲେ ସେ ପୁଣି ଥରେ ଏମିତି ଏ ସାହିରୁ ସେ ସାହିକୁ ବୁଲିଥାନ୍ତି। ଏପଟେ ପରିବାର ଲୋକେ ଝିଅର ଏପରି ଅବସ୍ଥା ଦେଖିବା ପରେ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି। କରିବେ ବା କ'ଣ ସେମାନେ? ଯେଉଁ ବୟସରେ ଝିଅକୁ ବାହା କରେଇ ଶ୍ୱଶୁର ଘରକୁ ପଠାଇଥାନ୍ତେ, ଆଜି ସେଇ ବୟସରେ ଝିଅର ଏପରି ଅବସ୍ଥା ଦେଖି ସେମାନେ ବା କ'ଣ କରିବେ? ଆଉ ଏମିତି ପାଗଳି ଝିଅକୁ କେତେ ଦିନ ବା ଘରେ ବାନ୍ଧି ପକାଇବେ? ସେଥିପାଇଁ ତାକୁ ଛାଡ଼ି ଦେଇଥିଲେ ସେମାନେ। ହେଲେ ଦୁନିଆ ଏତେ ଖରାପ ହେଇଗଲାଣି ସେମାନେ କେବେ ଚିନ୍ତା କରିନଥିଲେ। ନିଜର ମାନସିକ ଭାରସାମ୍ୟ ହରାଇ ବସିଥିବା ସେଇ ନିରୀହ ଯୁବତୀର ସରଳତାର ଫାଇଦା ଉଠାଇ ତା ସହିତ କିଏ ଦୁଷ୍କର୍ମ କରିଦେଲା। ଆଉ ଶେଷରେ ସେଇ ଯୁବତୀ ଆଜି 7 ମାସର ଗର୍ଭବତୀ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଟଙ୍ଗପାଣି ପଞ୍ଚାୟତ ଅନ୍ତର୍ଗତ ସରେଇ ଗାଁର ଘଟିଯାଇଥିବା ସେ ଅଭାବନୀୟ ଘଟଣା ବିଷୟରେ। ସରେଇ ଗାଁ ନୂଆପଡ଼ାର ଏକ ଖଟିଖିଆ ପରିବାର ଭିନ୍ନକ୍ଷମ ମାନସିକ ଅନଗ୍ରସର 25 ବର୍ଷୀୟ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ତାଙ୍କ ସହିତ କିଏ ଦୁଷ୍କର୍ମ କରିଛି ସେ ବିଷୟରେ ସେ କିଛି କହିପାରୁନାହିଁ। ଭିନ୍ନକ୍ଷମ ଝିଅ ଗର୍ଭବତୀ ହେବା ଜାଣିବା ପରେ ବାପା ଓ ମା ଚିନ୍ତାଗ୍ରସ୍ତ ହୋଇ ପୁରା ଭାଙ୍ଗି ପଡ଼ିଥିଲେ। ଆଜି ଘଟଣା ବିଷୟରେ ପୀଡ଼ିତାର ମା ଆଶାକର୍ମୀଙ୍କୁ ଜଣାଇବା ସହ ତାର ଗର୍ଭପାତ କରିବାକୁ କହିଥିଲେ। ମଧ୍ୟାହ୍ନରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପୀଡ଼ିତାର ମା ପୀଡ଼ିତାକୁ ଜମନକିରା ଡାକ୍ତରଖାନା ଆଣିଥିଲେ। ଡାକ୍ତର ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ବୁର୍ଲା ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ଜମନକିରା ଥାନାରେ କୌଣସି ରିପୋର୍ଟ ହୋଇନଥିବା ବେଳେ ଅଭିଯୁକ୍ତଙ୍କୁ ଠାବ କରି ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜମନକିରା ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.